ରାଜ୍ୟରେ ପଢୁଥିବା ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଏବେ ଏବେ ଆସିଲା ବହୁତ ବଡ ଅପଡେଟ, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ହେଲେ ଅପଡେଟଟି ଜାଣିବା ପୂର୍ବରୁ ଭିଡିଓଟାକୁ ଫଟାଫଟ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ଛାତ୍ରଛାତ୍ରୀଙ୍କୁ ପଢାଯିବ ନିର୍ବାଚନ ସାକ୍ଷରତା ପାଠ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ସାମିଲ ହେବ ଏହି ପାଠ୍ୟକ୍ରମ। ଏନେଇ ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ସମସ୍ତ ରାଜ୍ୟକୁ ଚିଠି କରାଯାଇଛି। ଛାତ୍ରଛାତ୍ରୀଙ୍କୁ ନିର୍ବାଚନୀ ସାକ୍ଷର କରିବା ପାଇଁ ଏପରି ଏକ ଖସଡ଼ା ପ୍ରସ୍ତୁତ କରାଯାଉଛି। ଏଥିପାଇଁ ଖୁବ୍ ଶୀଘ୍ର ନିର୍ବାଚନ କମିଶନଙ୍କ ସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆଲୋଚନା କରିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କିତ ପ୍ରସ୍ତାବ ଏନସିଇଆରଟିରେ ବିଚାରାଧୀନ ରହିଛି। ଏହାକୁ ଏକ୍ସପର୍ଟ କମିଟି ତର୍ଜମା କରିବ। ପରେ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ଛାତ୍ରଛାତ୍ରୀଙ୍କୁ 18 ବର୍ଷ ହେବା ସଙ୍ଗେ ସଙ୍ଗେ ତାଙ୍କୁ ଭୋଟର ପରିଚୟ ପତ୍ର ପ୍ରଦାନ କରିବାକୁ ଆୟୋଗ ଗୁରୁତ୍ୱ ଦେଉଛନ୍ତି। ନିର୍ବାଚନ ସମ୍ପର୍କରେ ସ୍କୁଲରୁ ସଚେତନତା ଆରମ୍ଭ କରିବାକୁ ଲକ୍ଷ୍ୟ ରହିଛି। ବିଦ୍ୟାଳୟ ପାଠ୍ୟକ୍ରମରେ ଏହି ବିଷୟ ଅନ୍ତର୍ଭୁକ୍ତ କରି ନିର୍ବାଚନରେ ମତଦାନର ଗୁରୁତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ। ରାଜ୍ୟ ଶିକ୍ଷା ବୋର୍ଡ ସମେତ ଅନ୍ୟ ଶିକ୍ଷା ବୋର୍ଡ ଗୁଡ଼ିକୁ ମଧ୍ୟ ନିର୍ବାଚନ ସାକ୍ଷରତା ପାଠ୍ୟକ୍ରମକୁ ସାମିଲ କରିବା ପାଇଁ ପରାମର୍ଶ ଦିଆଯାଇଛି। କଲେଜ ଓ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହାକୁ ଅନ୍ତର୍ଭୁକ୍ତ କରିବାକୁ ଯୋଜନା ରହିଛି। ଆସନ୍ତା ଶିକ୍ଷାବର୍ଷରୁ ପାଠ୍ୟପୁସ୍ତକରେ ଏହାକୁ ସାମିଲ କରାଯାଇପାରେ।